ଭାରତୀୟ ଜନତା ପାର୍ଟି ନିର୍ବାଚନ ବେଳେ କହିଲେ ଯେ ରତ୍ନଭଣ୍ଡାର ଚୋରି ହେଇଯାଇଛି, ଚାବି କୁଆଡ଼େ ପଳେଇଛି, ରତ୍ନଭଣ୍ଡାର ଚାବି ନାହିଁ। ତେଣୁ ଆମେ ବାରମ୍ବାର ଦାବି କରିଥିଲୁ ଯେ ଚାବି କେଉଁଠୁ ଆସିଲା? ଚାବି ଯାଇକି ସରକାର, ଯେଉଁ ମୋହନ ଭାଇଙ୍କ ସରକାର, ଚାବି ଯାଇ କ'ଣ ତାମିଲନାଡ଼ୁରୁ ଆଣିଥିଲେ ନା ଭିକେ ପାଣ୍ଡିଆନ କ'ଣ ଆଣିଥିଲେ? ତାଙ୍କ ନାଁ ଚାରିଆଡ଼େ ପ୍ରଚାର କରୁଥିଲେ ଯେ ଭିକେ ପାଣ୍ଡିଆନ ଚାବି ନେଇଗଲେ। ତେଣୁ ମୋ କହିବା କଥା ହେଉଛି, ଚାବି ଠିକ୍ ହେଲା, ରତ୍ନଭଣ୍ଡାର ଯେଉଁ ତାଙ୍କ ପ୍ରତିଶ୍ରୁତି ରଖିଥିଲେ ତାକୁ ପାଳନ କଲେ ଏବଂ ଜଷ୍ଟିସ୍ ରଥଙ୍କ ଅଧ୍ୟକ୍ଷତାରେ ତଦନ୍ତ ହେଉଛି, ଯେଉଁ ରତ୍ନଭଣ୍ଡାରରୁ ସୁନା ଯାହା ଗହଣା ଗାଣ୍ଠି ବାହାରିଛି ତାକୁ ବି ଗଣତି ମଣତି ହେଉଛି। ଏସବୁ କାର୍ଯ୍ୟକ୍ରମ ଭିତରେ ଏୟାରପୋର୍ଟରେ ଗୋଟେ ଧରା ହେଲା ଯେ କିଛି ସୁନା ବମ୍ବେରୁ ଆସୁଥିଲା। ଏଠୁ ସୁନା ଯେଉଁ ଯାଇଛି, ଯେଉଁ କଥା କହୁଛନ୍ତି ଯେଉଁମାନେ, ସେ ହେଉଛି ମିଥ୍ୟା ମନଗଢ଼ା କଥା। ପ୍ରକୃତରେ ଯେଉଁ ଲୋକ ଟ୍ୱିଟ୍ କରିଛି, କିଏ କରିଛି ଟ୍ୱିଟ୍? ତଥାଗତ ଶତପଥୀ ଟ୍ୱିଟ୍ରେ ଗୋଟେ କଥା କହିଛନ୍ତି। ଦେଖନ୍ତୁ, ଗୋଟେ ଲୋକର ଭିନ୍ନ ଭିନ୍ନ କଥା ରହୁଛି, ମତ ବିନିମୟର ଭିତରେ ନିଜର କଥାକୁ ଟ୍ୱିଟ୍ରେ ଗୋଟେ କଥା କହୁଛନ୍ତି, କିନ୍ତୁ ତାଙ୍କ ନିଜର ଯେଉଁ ପେପର ଅଛି ଧରିତ୍ରୀରେ ସେ ଅଲଗା କଥା ଲେଖିଛନ୍ତି, ତାକୁ ତର୍ଜମା କରିବା। ତେଣୁ କଥା ହେଉଛି, ତଥାଗତ ଶତପଥୀ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଏବେ ବି ତାଙ୍କ ଜାରି ରଖିଛନ୍ତି, ପ୍ରୟାସ ରଖିଛନ୍ତି, କେଉଁ ଗଳା ବାଟରେ ପୁଣି କିଛି ରାଜନୀତି କରିଦେବି, କିଛି ନେତା ହେଇଯିବି। ତେଣୁ ଟ୍ୱିଟ୍ ଗୋଟେ କଥା କହୁଛନ୍ତି, ତାଙ୍କ ନିଜର ପ୍ରକାଶିତ ପେପରରେ ଧରିତ୍ରୀରେ ସେ ଲେଖୁଛନ୍ତି ଅଲଗା କଥା, ପୁରା ଡିଟେଲ୍ସ ଲେଖିଛନ୍ତି, କେଉଁ ଜାଗାରୁ ଆସିଲା, କେଉଁ ଜାଗାରେ ଗଲା, କେମିତି ଯାଇଛି। ଓ ତାକୁ ଯେଉଁ ଜିଏସ୍ଟି ଧରିଲା, ଜିଏସ୍ଟି ଧରିଲା ପରେ ଜିଏସ୍ଟି ଧରିବାର ଆବଶ୍ୟକତା ଅଛି। କେଉଁମାନେ ଚୋରା ସୁନା ବେପାର କରୁଥିଲେ, ଜିଏସ୍ଟି ଧରିବାର କିଛି ମନା ନାହିଁ। ନବୀନ ପଟ୍ଟନାୟକ ପ୍ରତ୍ୟେକ ସମୟରେ ଜିଏସ୍ଟି ଧରୁଥିଲା, ଯେତେବେଳେ ଏୟାରପୋର୍ଟର ହେଉ କିମ୍ବା ଯେଉଁ ଯେଉଁ ବଡ଼ ବଡ଼ ବ୍ୟବସାୟୀମାନଙ୍କର ଜିଏସ୍ଟି ଫାଙ୍କୁଥିଲେ ଯେଉଁମାନେ, ଆମର ରାଜ୍ୟ ସରକାରଙ୍କ ଜିଏସ୍ଟି ବାଲା ଧରୁଥିଲେ। ତେଣୁ କଥା ହେଉଛି, ଜିଏସ୍ଟି ଫାଙ୍କିଲା, ଯେଉଁମାନେ ଫାଙ୍କୁଥିଲେ ତାଙ୍କୁ ଧରପଗଡ଼ ହେଲା, ଆମେ ତାକୁ ପୂର୍ଣ୍ଣ ସମୟ, କାରଣ ସରକାର ରେଭିନ୍ୟୁ ପାଇବେ। ତା ଭିତରେ ଦେଖିବେ କିଛି ଯେଉଁ ଲୋକମାନେ ବ୍ୟସ୍ତ ବିବ୍ରତ ହେଇଯାଉଛନ୍ତି। କାହିଁକି ବ୍ୟସ୍ତ ବିବ୍ରତ ହେଉଛନ୍ତି? ସୁନା କେଉଁମାନେ, ସୁନା ବ୍ୟବସାୟୀ ବ୍ୟସ୍ତ ହେବେ, ସାଧାରଣ ଲୋକ ଅଲଗା ଲୋକ କାହିଁ ବ୍ୟସ୍ତ ହେଉଛନ୍ତି? ଯେ ସୁନା ବ୍ୟବସାୟୀ କିଛି ଲୋକ କରୁଥିଲେ ବିଜୁ ଜନତା ଦଳରେ, ଯେଉଁ ଭିକେ ପାଣ୍ଡିଆନ ମୋତେ ଲାଗୁଛି ସେମାନେ ବୋଧେ ସୁନା ବ୍ୟବସାୟ କରୁଥିଲେ, ତାଙ୍କର ସୁନା ଆସୁଥିଲା ବମ୍ବେରୁ। ତେଣୁ ସିଏ ବ୍ୟସ୍ତ ବିବ୍ରତ ହେଇ ତାଙ୍କର ଯେଉଁମାନେ ବଚସ୍କର ଅଛନ୍ତି ତାଙ୍କ ଦ୍ୱାରା କୁହାହେଉଛନ୍ତି ଯେ ସୁନା ବ୍ୟବସାୟୀ ଆଉ ରତ୍ନଭଣ୍ଡାର, ରତ୍ନଭଣ୍ଡାର ପୁରୀରୁ ଯାଇଥିଲା ଗାଡ଼ି କି ସେ ଗାଡ଼ି ପୁରୀରୁ ଆସିଥିଲା କି ସେ ଗାଡ଼ି? ତେଣୁ ଲୋକଙ୍କୁ ଭ୍ରମିତ ନ କରିକି ଆମେ ଶୁଣନ୍ତୁ, ବିଜୁ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଅଛି, ତାକୁ ଆମେ ଯଦି ପରିପ୍ରକାଶ ନ କରିବା, ତାକୁ ଯଦି ସମ୍ମାନ ନ ଜଣାଇବା, ଆମେ ନବୀନ ପଟ୍ଟନାୟକ କେତେ ଲଜ୍ଜିତ କଲେ ଆହୁରି ଆମକୁ ଭଲ ଲାଗିବ। ନବୀନ ପଟ୍ଟନାୟକକୁ ବବି ଦାସ ଆଉ ପାଣ୍ଡିଆନ ଏ ଗୋଟେ ବିରୋଧୀ ଦଳ ଆସନରେ ବସେଇଲେ, କଣ୍ଟାବାଞ୍ଜିରେ ହରେଇ ଦେଲେ, ହିଞ୍ଜିଳି ତାଙ୍କ ନିର୍ବାଚନ ଅଳ୍ପ ଭୋଟରେ ଜିତେଇଲେ, ତାଙ୍କ ନିଜ ଜନ୍ମସ୍ଥାନରେ ବିଜୁ ଜନତା ଦଳ ଥାର୍ଡ଼ ପୋଜିସନ୍ ହେଇଗଲା। କଟକରେ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ନିଜ ନବୀନ ପଟ୍ଟନାୟକ ଜନ୍ମସ୍ଥାନରେ ଥାର୍ଡ଼ ହେଇଗଲା। ତେଣୁକରି ଏଥିରୁ କ୍ଷାନ୍ତ ରୁହନ୍ତୁ, ଯେଉଁଟା ସତ୍ୟ ଶୁଣନ୍ତୁ। ଜୁମଲା ପାର୍ଟି ଜୁମଲା କଥା କହିବେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ସେ ଜୁମଲାର ନମାତି, ଯେଉଁଟା ସଠିକ୍ ତଥ୍ୟ ଅଛି, ଯେମିତି ଲୋକମାନେ ଆମକୁ 24 ବର୍ଷ ହେଲା ଗୋଟେ ସ୍ୱଚ୍ଛ ନିର୍ମଳ ଶାସନର ପରିପ୍ରକାଶ କରି ନବୀନ ପଟ୍ଟନାୟକ ଉପରେ ଗୋଟେ ଆସ୍ଥା ବିଶ୍ୱାସ ରଖିକି ଆଜି ପର୍ଯ୍ୟନ୍ତ ଅଛନ୍ତି ଏବଂ ନବୀନ ପଟ୍ଟନାୟକ ଆଜି ବି ସେଇ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିର ଗୋଟେ ପରିଚୟର ପ୍ରତୀକ ଅଛନ୍ତି, ତାକୁ ଆମେ ବଜାୟ ରଖିବାକୁ ପଡ଼ିବ। ସୁନା ବ୍ୟବସାୟ କେଉଁମାନେ କରୁଥିଲେ, ସୁନାରେ ବ୍ୟବସାୟ ବାଟରେ କେଉଁମାନେ ଏଠି ପଇସା ଲଗେଇଥିଲେ, ସେମାନେ ଯେତେବେଳେ ଧରା ପଡ଼ିବେ, ଜଣାପଡ଼ିବ ସୁନା କୁଆଡ଼େ ଯାଉଥିଲା, କୁଆଡ଼େ ଆସୁଥିଲା, ସେତେବେଳେ ଓଡ଼ିଶାବାସୀ ସଠିକ୍ ତଥ୍ୟ ଜାଣିବେ।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।